ବିଜେଡିକୁ ଫେରିବେ ପ୍ରଦୀପ ପାଣିଗ୍ରାହୀ। ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ନିର୍ବାଚନ ସମୟରେ ବିଜେଡିର ଲେଖା ଛିଡ଼ାଇଥିଲେ ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଡିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ, ବବି ଦାସଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଆଉ କହିଥିଲେ ଚଳିତ ନିର୍ବାଚନରେ ବିଜେଡିର ଲେଖା ଛିଡ଼ିବ। ଆଉ ତା ହିଁ ହେଲା। ନିର୍ବାଚନ ଫଳାଫଳ ଆସିବା ପରେ ବିଜେଡି ସରକାର ହଟିଗଲା ଆଉ ବିଜେଡିର ଗଡ଼ ଥିବା ଗଞ୍ଜାମ ତାହା ମଧ୍ୟ ଭୁଶୁଡ଼ି ପଡ଼ିଲା। ସେପଟେ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର ବିଧାୟକ ଟିକେଟ୍ ଆଶା କରିଥିଲେ ବିଜେପିରୁ, କିନ୍ତୁ ବିଜେପି ତାଙ୍କୁ ଲୋକସଭା ଟିକେଟ୍, ବ୍ରହ୍ମପୁରରୁ ଲୋକସଭା ଟିକେଟ୍ ଦେଇଥିଲା ଏବଂ ବ୍ରହ୍ମପୁରବାସୀ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ବହୁ ସଂଖ୍ୟାରେ ମତଦାନ ଦେଇ ବିଜୟ କରିଥିଲେ। କିନ୍ତୁ ଏବେ ଗୋପାଳପୁରକୁ ଝୁରୁଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୁଣି ଥରେ ଗୋପାଳପୁରରେ ସକ୍ରିୟ ହୋଇଛନ୍ତି ଆଉ ଏଥର ଏକାକୀ ସକ୍ରିୟ ହୋଇଛନ୍ତି। ବିଜେପିର କୌଣସି ନେତା, ଏମିତିକି ଖୁଦ୍ ଗୋପାଳପୁରର ବିଜେପି ବିଧାୟକଙ୍କୁ ମଧ୍ୟ ସାଙ୍ଗରେ ନେଇନାହାନ୍ତି। ଏକାକୀ ଲୋକଙ୍କ ଦୁଃଖ ସୁଖ ବୁଝୁଛନ୍ତି। ଆଉ ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବିଜୁ ଜନତା ଦଳକୁ ଫେରିବେ ଏହି ଲେଖା ଛିଡ଼ାଇଥିବା ବ୍ୟକ୍ତି। ଆସନ୍ତୁ ଦେଖିବା ରିପୋର୍ଟ। ବିଧାୟକ ଛାଡ଼ି ଏମ୍ପି ହେଲେ, ଭୁବନେଶ୍ୱରରୁ ଯାଇ ଦିଲ୍ଲୀରେ ବସିଲେ, ହେଲେ ସନ୍ତୁଷ୍ଟ ହୋଇପାରୁନାହାନ୍ତି ଏମ୍ପି ପ୍ରଦୀପ ପାଣିଗ୍ରାହୀ। ଦିଲ୍ଲୀ ଯିବା ପରେ ସେ ଯେମିତି ନିଜ ଲୋକଙ୍କଠାରୁ ଦୂରେଇ ଯାଇଛନ୍ତି। ଗୋଟେ ଜିଦ୍ରେ ସିନା ଲେଖା ଛିଡ଼େଇ ଦେଲେ, ହେଲେ ସେ ତାଙ୍କ ଲୋକଙ୍କଠାରୁ ବି ଛିଡ଼ି ଛିଡ଼ି ଯାଉଛନ୍ତି। ତାଙ୍କ ଅଞ୍ଚଳରେ ଅନେକ ଲୋକେ ଆଜି ବି କଷ୍ଟରେ ରହୁଛନ୍ତି। ସେଥିପାଇଁ ସେ ଏବେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜନୈତିକ ସାର୍ ନବୀନ ପଟ୍ଟନାୟକଙ୍କ ଲେଖା ଛିଡ଼ାଇବା ପରେ ଏବେ ନୂଆ ଲେଖା ଲେଖିବାକୁ ପାଦ କାଢ଼ିଛନ୍ତି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଆଙ୍କୁଲିଠାରେ ଜନତାଙ୍କ ସହ ଭେଟିଛନ୍ତି। ସ୍ଥାନୀୟ ବିଧାୟକଙ୍କ ବିନା ପ୍ରଦୀପ ପାଣିଗ୍ରାହୀଙ୍କ ଭ୍ରମଣକୁ ନେଇ ଗଞ୍ଜାମ ଜିଲ୍ଲା ରାଜନୀତି ପୁରା ସରଗରମ ହୋଇପଡ଼ିଛି। ଗଞ୍ଜାମ ରାଜନୀତିରେ ପ୍ରଦୀପ ପାଣିଗ୍ରାହୀ ବେଶ୍ ଦମ୍ ରଖିଛନ୍ତି। ବିଜେଡିରେ ତ ସେ ଥିଲେ ବଡ଼ ଯୋଗାଡ଼ିଆ। ବିଜେଡିର ତୋଡ଼ା ଖାଇବା ପରେ ସେ ବିଜେଡି ଲେଖା ଛିଡ଼ାଇବାକୁ ଅଡ଼ି ବସିଲେ। ବିଜେପିକୁ ଯିବେ ଯିବେ ବୋଲି ବହୁ ବିଳମ୍ବ ହେଲା। ଶେଷରେ ଗୋପାଳପୁର ବିଧାନସଭା ଆସନ ଛାଡ଼ିଲେ। ଏହାପରେ ବିଜେପିକୁ ବସିଲେ। ପୁରା ଦମ୍ରେ ଲାଗିଲେ ପ୍ରଦୀପ। ଏମିତି ଲାଗିଲେ ଯେ ନବୀନଙ୍କ ଲେଖା ଛିଡ଼ାଇ ଦେଲେ। ନବୀନଙ୍କ ଗଡ଼ ଗଞ୍ଜାମରେ ବିଜେଡିକୁ ପ୍ରାୟ ଶୂନ କରିଦେଲେ। ବିଜେଡିକୁ ସିନା ଶୂନ କଲେ, ହେଲେ ସେ ତାଙ୍କ ପ୍ରିୟ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ଛାଡ଼ିବାକୁ ବାଧ୍ୟ ହେଲେ। ଭୁବନେଶ୍ୱର ଛାଡ଼ି ଏମ୍ପି ହୋଇ ଦିଲ୍ଲୀ ଗଲେ। ଏପଟେ ତାଙ୍କ ପାରମ୍ପରିକ ବିରୋଧୀ ବିଭୂତି ଭୂଷଣ ଜେନା ଗୋପାଳପୁର ଦଖଲ କରିନେଲେ। ଗୋପାଳପୁର ବିଧାୟକ ହୋଇ ମନ୍ତ୍ରୀ ବି ହେଲେ ବିଭୂତି। ସେପଟେ ପ୍ରଦୀପ ଏମ୍ପି ହୋଇ ରହିଲେ। ନା ସରକାରରେ ସାମିଲ ହୋଇପାରିଲେ, ନା ନିଜ ଅଞ୍ଚଳରେ ରହିପାରିଲେ। ପ୍ରାୟ 5 ମାସ ହେବ ପ୍ରଦୀପ ଗୋପାଳପୁର ଲୋକଙ୍କଠୁ ଦୂରେଇ ରହିଲେ। ହେଲେ ଏବେ ମନ ମାନୁନାହିଁ। ଶେଷରେ ପ୍ରଦୀପ ପାଣିଗ୍ରାହୀ ଓହ୍ଲାଇଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ। ତାଙ୍କୁ ଭବ୍ୟ ସ୍ୱାଗତ ଦିଆଗଲା। ସେ ବି ଗଦଗଦ ହୋଇପଡ଼ିଛନ୍ତି। ପ୍ରଦୀପ ସିନା ଆଙ୍କୁଲି ଆସିଲେ, ହେଲେ ସାଙ୍ଗରେ ନଥିଲେ ବିଭୂତି। ଏକା ଏକା ବୋଲି ଲୋକଙ୍କ କଥା ଶୁଣିଲେ। ଲୋକେ ତାଙ୍କର କ୍ଷୋଭ କହୁଥିଲେ, ସେ ଶୁଣୁଥିଲେ। କହିଲେ, ଏଥର ଏଠାକାର ବିକାଶ ପାଇଁ ଲେଖା ଆରମ୍ଭ ହେବ। ମନ୍ତ୍ରୀ ଥାଉ ଥାଉ ପ୍ରଦୀପ ବିକାଶର ଲେଖା ଲେଖିବା ନୂଆ ରାଜନୀତି ନୁହେଁ ତ? ଦେଖାଯାଉ ପ୍ରଦୀପଙ୍କ ବିକାଶ ଲେଖାକୁ ବିଭୂତି ସହୁଛନ୍ତି ନା ବିଗାଡ଼ୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।